ଭଙ୍ଗା ଶଙ୍ଖକୁ ନେଇ ବାଜୁଥିଲା ନାଗରା, ଏବେ ଶଙ୍ଖ ନାଁ ଶୁଣି ଥରହର ବିଜେପି। ନୂଆପଡ଼ା ମଇଦାନରେ ଶେଷ ମୁହୂର୍ତ୍ତରେ ପଲଟିବ ବାଜି, ପୁଣି ହେବ ଶଙ୍ଖନାଦ। ଖେଳ ବିଗାଡ଼ିବ କଂଗ୍ରେସ, ବିଜେଡିକୁ ମିଳିବ ବଡ଼ ଫାଇଦା, ଚାପି ହୋଇଯିବ ବିଜେପି। ନୂଆପଡ଼ାରେ ରଖାଗଲାଣି ଶୁଭ ଶଙ୍ଖ, ନିର୍ବାଚନୀ ତାତିରେ ହାତ ଛାଡ଼ିବେ, ମଉଳିବ ଫୁଲ।
50,000 ଥରେ କେ ଦେବୁ ବୋଲି ମା ମାନଙ୍କର ଭୋଟ ନେଇଥିଲେ, ଦେଲେ 5000 ଦେଲେ ଆର୍ ଅନେକ ମା ମାନଙ୍କୁ ମରିଗଲା ବୋଲି ଲେଖି ନେଇଥିଲେ। ତ ଇ ସବୁ ରାସନ କାର୍ଡ କାହାର କଟି ଯାଇଛେ, କାହାର ବିକଳାଙ୍ଗ ଭତ୍ତା କଟି ଯାଇଛେ, କିଏ 3000 ଟଙ୍କା 3500 ଟଙ୍କା ଦେବ ବୋଇଲ ମାସେ ମାସେ ପାଇଲେ, ତାରପରେ ସେଟା କଟିଗଲା। ତ ଇ ଭଳିଆ ଯେ ଅରାଜକତା ଲୋକଙ୍କର ଅତ୍ୟାଚାର କରୁଛନ୍, ସେଇ ପଦମ ଫୁଲିଆ ନେତା ହଉଛନ୍, ସରକାର ହଉଛେ ମହିଳା ବିରୋଧୀ, କୃଷକ ବିରୋଧୀ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ। ତାହାକି ଆମେ ଇନ ସବକ ଶିଖାବାର ଲାଗି ପଡବା, ଜବାବ ଦେବାର ଲାଗି ପଡବା। ଆର୍ ଯେନ୍ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଏତ୍କି ଦୂରକେ ଆନିଛନ୍, ଶଙ୍ଖ ଛାପ, ତାହାକୁ ଭୋଟ ଦେଇକିରି, ମତେ ପ୍ରାର୍ଥୀକେ ଭୋଟ ଦେଇକିରି ଆପଣମାନେ ଜିତାବେ ଏବଂ ନବୀନ ପଟ୍ଟନାୟକ ସାଙ୍ଗେ ରହିକିରି ବିଧାନସଭାରେ ଆପଣମାନଙ୍କର ହକର ଲଢ଼େଇ ଲଢ଼ବାର ଗୋଟେ ସୁଯୋଗ ଦେବେ।
ଗତ ସାଧାରଣ ନିର୍ବାଚନରେ ଓଡ଼ିଶା ଦେଖିଥିଲା ଘମାଘୋଟ ଲଢ଼େଇ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଲୋକେ ବାଛିଥିଲେ ଓଡ଼ିଶାର ନୂଆ ସରକାର, ବିଜେପି ସରକାର। ଜାତୀୟ ଦଳ ବିଜେପି ମଧ୍ୟ ନିଜର ହେବିୱେଟ୍ ନେତାମାନଙ୍କୁ ଓଡ଼ିଶାର ନବୀନ ସରକାର ବିରୋଧରେ ରୀତିମତ ବିଷୋଦଗାର କରି କରି ଲୋକଙ୍କ ମୁଣ୍ଡରେ ପରିବର୍ତ୍ତନର ଧାରା ବୁହାଇ ଶେଷରେ ନବୀନ ସରକାରକୁ ହାରିବାକୁ ପଡ଼ିଥିଲା। ଦେଶରେ ଯେବେଠୁ ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସରକାର ଦାୟିତ୍ୱ ସମ୍ଭାଳିଛି, ରୀତିମତ ଆଞ୍ଚଳିକ ଦଳ ବିଜେଡିକୁ ହରାଇ ବିଜେପି ସରକାର ଗଢ଼ିବାକୁ ଯୋଜନା ଚଳାଇଥିଲା। ଶେଷରେ ଦୀର୍ଘ 24 ବର୍ଷର ଆଞ୍ଚଳିକ ଦଳ ବିଜେଡିକୁ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ। ହେଲେ ଏବେ ବି ବିଜେଡି ଦ୍ୱିତୀୟ ବୃହତ୍ ଦଳ ଭାବେ ରାଜ୍ୟରେ ନିଜର ଦବଦବା ରଖିପାରିଛି। ବିଧାନସଭାରେ ନେତାଙ୍କ ସଂଖ୍ୟା ଠିକ୍ଠାକ୍ ରହିଥିଲେ ସୁଦ୍ଧା ଲୋକସଭାରେ ବିଜେଡିକୁ ସମ୍ମାନ ହରାଇବାକୁ ପଡ଼ିଛି। ହଁ ଆଜ୍ଞା, ଯେପରି କଂଗ୍ରେସ ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ, ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୁରା ଦେଶରେ କଂଗ୍ରେସ ରହିବା ପରେ ମଧ୍ୟ ଏବେ ବି ଦେଶର ପ୍ରତିଟି ଗାଁ ଗଣ୍ଡାରେ କଂଗ୍ରେସର ସମର୍ଥକମାନେ ଅଛନ୍ତି। ସେମାନେ କଂଗ୍ରେସ ବ୍ୟତୀତ ଆଉ କେଉଁ ଦଳକୁ ଜାଣିନାହାନ୍ତି। ସେହିପରି ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ବିଜେଡିକୁ ଲୋକେ ବିତାଡ଼ିତ କରିଛନ୍ତି ସତ, ହେଲେ ଏବେ ବି ବିଜେଡିର ମୂଳ ଭୋଟ ଯେଉଁଠି ସେଇଠି ଅଛି। ଠିକ୍ ସେହିପରି ଭାବେ କୁହାଯାଇପାରେ ଯେ ନୂଆପଡ଼ାରେ ରାଜୁ ଭାଇଙ୍କ ଦେହାନ୍ତ ପରେ ପୁଅକୁ ବିଜେପି ନେଇଛି ସତ, ହେଲେ ବିଜେଡିର ମୂଳ ଭୋଟକୁ ବିଜେଡି ଅକ୍ତିଆର କରିପାରିଲେ ବିଜେଡି ଜିତିବା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେଡିର ମୂଳ ଭୋଟ ରହିଛି, ସେଥିପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ତତ୍ପରତା ସ୍ପଷ୍ଟ କରୁଛି ଯେ ବିଜେଡି ନୂଆପଡ଼ା ବାଜି ଜିତିବା ପାଇଁ କେତେ ସିରିୟସ୍ ଅଛି। ହେଲେ ସରକାରରେ ଥିବାବେଳେ ବିଜେଡିର ଷ୍ଟ୍ରାଟେଜିକୁ ଯେଉଁମାନେ ଦେଖିଥିବେ ସେମାନେ ଜାଣନ୍ତି। ହଁ ଆଜ୍ଞା, ବିଜୁ ଜନତା ଦଳ ସରକାରରେ ଥିବାବେଳେ ଭୋଟ କନଭର୍ଟ କରିବାରେ ମାଷ୍ଟର ଥିଲା। ହେଲେ ଏବେ ବିରୋଧୀରେ ଥିବାବେଳେ ବିଜେଡି ନୂଆପଡ଼ାର ବିଜେଡି ଭୋଟକୁ ବିଜେଡିକୁ କେମିତି କନଭର୍ଟ କରୁଛି, ତାହା କେତେ ସଂଘର୍ଷପୂର୍ଣ୍ଣ ହେବ କି ସହଜ ହେବ, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ନୂଆପଡ଼ାର ପ୍ରାର୍ଥୀ ଭାବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳୁଛି ବିପୁଳ ସମର୍ଥନ, ଯାହା ଗତକାଲି ବିଜେପିର ତଥା ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରେ ବିଜେଡିର ଭର୍ତ୍ସନାରୁ ସ୍ପଷ୍ଟ ହେଉଛି। ଯେତେବେଳେ ଗୋଟିଏ ଦଳର ଶକ୍ତି ବୃଦ୍ଧି ହୁଏ, ଯଦି ସେହି ସମୟରେ ଅନ୍ୟ ଏକ ପ୍ରତିଦ୍ୱନ୍ଦ୍ୱୀ ଦଳ ବିରୋଧାଭାସ କରେ, ସେଥିରୁ ସ୍ପଷ୍ଟ ସେହି ଦଳର ଶକ୍ତି ବୃଦ୍ଧି ହେଉଛି। ଯଦି ଏହା ସତ୍ୟ ହୁଏ, କାରଣ ବିଜେଡିର ପ୍ରଚାର ଏବେ ନୂଆପଡ଼ାରେ ଜୋରସୋରରେ ଜାରି ରହିଛି। ଗୋଟିଏ ପଟେ ବିଜେଡିର ବିକଳ୍ପ କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ବିଜୟ ପାଇଁ ପିସି ସଭାପତି ଭକ୍ତ ଦେଖିଛନ୍ତି ସ୍ୱପ୍ନ। ଘାସିରାମଙ୍କ ପାଇଁ ଗୋଟିଏ ଲାଭ ହେଉଛି ଯେ ସେ ହେଉଛନ୍ତି ନୂଆପଡ଼ାର ବାସିନ୍ଦା। ହେଲେ ବିଜେପି ଅକ୍ତିଆର କରିଥିବା ନୂଆପଡ଼ାର ଜୟ ଢୋଲକିଆଙ୍କ ପାଇଁ କଂଗ୍ରେସ ଫସି ଫସି ଯାଉଛି। ଏତିକି ବେଳେ ବୁଡ଼ି ଯାଉଥିବା ହାତ ବିଜେଡିକୁ ସାହାଯ୍ୟ କରି ବିଜେପିକୁ ଦେଇପାରେ ଚକମା। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ବାଜିରେ ଲଢୁଥିବା ତିନି ଦଳ ମଧ୍ୟରୁ କିଏ ମାରୁଛି ବାଜି ଆଉ କିଏ ଜିତୁ ଜିତୁ ହାରୁଛି, ତାହା ଆଉ କେଇ ଦିନରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।